ଶାରୀରିକ ଓ ମାନସିକ ସୁସ୍ଥତା ପାଇଁ ଯୋଗ ଏକ ପ୍ରମୁଖ ମାଧ୍ୟମ। ଏହାର ଉପାଦେୟତା ବୁଝିଛି ସାରା ବିଶ୍ୱ। ଏଇଥିପାଇଁ ଆଜି ଅନ୍ତର୍ଜାତୀୟ ଯୋଗ ଦିବସରେ ଯୋଗମଗ୍ନ ପୁରା ବିଶ୍ୱ। ଉତ୍ତରାଖଣ୍ଡ ଡେରାଡୁନରେ ଯୋଗାଭ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜସ୍ଥାନ କୋଟାରେ ଯୋଗଗୁରୁ ବାବା ରାମଦେବଙ୍କ ସହିତ 2 ଲକ୍ଷ ଲୋକ ଏକାଠି ଯୋଗାଭ୍ୟାସ କରିବା ସହିତ ଗିନେସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ଏହା ସ୍ଥାନ ପାଇଛି।
ଯୋଗମଗ୍ନ ସାରା ବିଶ୍ୱ। ଉତ୍ତରାଖଣ୍ଡ ଡେରାଡୁନରେ ଆୟୋଜିତ ଅନ୍ତର୍ଜାତୀୟ ଯୋଗ ଦିବସର ମୁଖ୍ୟ ଉତ୍ସବରେ ଯୋଗାଭ୍ୟାସ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ ସହିତ ଯୋଗାଭ୍ୟାସରେ ସାମିଲ ହୋଇଥିଲେ ପାଖାପାଖି 60,000 ଲୋକ। ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛି ରାଜସ୍ଥାନ କୋଟାରେ ଆୟୋଜିତ ସ୍ୱତନ୍ତ୍ର ଯୋଗାଭ୍ୟାସ କାର୍ଯ୍ୟକ୍ରମ। ଯୋଗଗୁରୁ ବାବା ରାମଦେବଙ୍କ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ 2 ଲକ୍ଷରୁ ଅଧିକ ଲୋକ ଯୋଗ କରି ରେକର୍ଡ କରିଛନ୍ତି। ଏ ଯୋଗାଭ୍ୟାସରେ ଯୋଗ ଦେଇଥିଲେ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ।
जिस धरती ने स्वामी विवेकानंद जी को बार बार आकर्षित किया, वहां योग दिवस पर हम सभी का इस तरह एकत्रित होना मैं समझता हूं किसी सौभाग्य से कम नहीं है।
10-10 हजार बार सूर्य नमस्कार का, 25-25 हजार पुशअप का, 3-3 घंटे आदि योग करने के 100 से ज्यादा, लगभग 101 वर्ल्ड रिकॉर्ड यहाँ पर कायम हुए हैं, Guinness Book of World Record और Golden Book of World Record।
ରାଜ୍ୟର ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହୋଇଛି ଯୋଗ କାର୍ଯ୍ୟକ୍ରମ। ଭୁବନେଶ୍ୱର ନୟାପଲ୍ଲୀରେ ଥିବା କସ୍ତୁରବା ଶିକ୍ଷା କେନ୍ଦ୍ରରେ ଯୋଗାଭ୍ୟାସ କରିଛନ୍ତି ପୁରୀ ମହାରାଜ ଗଜପତି ଦିବ୍ୟସିଂହ ଦେବ। ଏଥିସହିତ ଭୁବନେଶ୍ୱର ସିଆର୍ପିଏଫ୍ କ୍ୟାମ୍ପସ, ବିଜେଏମ୍ ସ୍କୁଲ ସମେତ ବିଭିନ୍ନ ସ୍ଥାନରେ ଯୋଗ ଓ ପ୍ରାଣାୟାମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କଟକରେ ପତଞ୍ଜଳି ଯୋଗ ପରିବାର ପକ୍ଷରୁ ସିଡିଏର ୱିନ୍ସ ପ୍ୟାଲେସରେ ଆୟୋଜିତ ଯୋଗ ଶିବିରରେ ପ୍ରାୟ 400 ଲୋକ ଯୋଗ ଦେଇଥିଲେ ଆଉ ପ୍ରାଣାୟାମ କରିଥିଲେ। ରାଉରକେଲାର ସେକ୍ଟର 6 ଇସ୍ପାତ ଷ୍ଟାଡିୟମ ପରିସରରେ ଆୟୋଜିତ ଯୋଗାଭ୍ୟାସ କାର୍ଯ୍ୟକ୍ରମରେ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ ଯୋଗଦେଇ ଯୋଗ ଓ ପ୍ରାଣାୟାମ କରିଛନ୍ତି।
ମାନବିକ ମୂଲ୍ୟବୋଧ, ମାନବିକ ଜୀବନ, ମାନବିକ ସଂସ୍କୃତି ସମ୍ଭବ ଯେତେବେଳେ ମନୁଷ୍ୟର ଜୀବନରେ ଯୋଗ ପ୍ରବେଶ କରେ ଏବଂ ଯୋଗର ପ୍ରେରଣାରେ ମନୁଷ୍ୟ ଜୀବନର ଯାତ୍ରାରେ ଆଗେଇ ଚାଲେ।
ବାବା ରାମଦେବଙ୍କୁ ଧନ୍ୟବାଦ ଦେଉଛି, ପାତଞ୍ଜଳି ଯୋଗ ସମିତିକୁ ଧନ୍ୟବାଦ ଦେଉଛି ଯେ ତାକୁ ଫେର ପୁନର୍ଜୀବିତ କରାଇଲେ। ଆଉ ଆୟୁର୍ବେଦ ଆଉ ଯୋଗା ଏଇଟା ଭାରତବର୍ଷରେ ପୁନଃ ପ୍ରତିଷ୍ଠିତ ହେଉଛି, ଏଇଟା ଅତ୍ୟନ୍ତ ଶୁଭ ଲକ୍ଷଣ।
ପୁରା ୱାର୍ଲଡକୁ ଆମେ ଯୋଗ କ'ଣ ଆମେ ଜଣେଇ ପାରୁଛୁ, ଯାହାଫଳରେ ଏଇ ଜିନିଷଟା ଯୋଗ ଦିବସ ହେବା ଫଳରେ ପୁରା ପୃଥିବୀ ସାରା ଲୋକ ଜାଣିପାରୁଛନ୍ତି ଯୋଗ ବିଷୟରେ।
ସୀମାରେ ଯୋଗାଭ୍ୟାସ କରିଥିଲେ ଯବାନ। ଜମ୍ମୁ ଓ କାଶ୍ମୀରର ଲଦାଖରେ ଆଇଟିବିପି ଯବାନମାନେ 18,000 ଫୁଟ ଉପରେ ଇଣ୍ଡୋ ତିବ୍ବତିଆନ ସୀମାରେ ସୂର୍ଯ୍ୟ ନମସ୍କାର କରିବାର ଦୃଶ୍ୟ ଖୁବ୍ ନିଆରା। ବିହାରରେ ନିଆରା ଢଙ୍ଗରେ ଯୋଗାଭ୍ୟାସ ଦେଖିବାକୁ ମିଳିଥିଲା। ଚଳନ୍ତା ଟ୍ରେନ୍ରେ ଯାତ୍ରୀମାନେ ଯୋଗାଭ୍ୟାସ କରିଥିଲେ। Bureau report, News 18 Odia.